ବଣାଇ ବନଖଣ୍ଡ ଅନ୍ତର୍ଗତ ବିଭିନ୍ନ ଗ୍ରାମରେ ହାତୀ ଉପଦ୍ରବ କରି ଅନେକ ଲୋକଙ୍କ ଘରଦ୍ୱାର ଭାଙ୍ଗିବା ସହ ଖାଦ୍ୟ ଶସ୍ୟ ନଷ୍ଟ କରୁଥିବା ବେଳେ ବନ ବିଭାଗ ତାକୁ ଘଉଡ଼ାଇବା ପାଇଁ ଦିନରାତି ଏକ କରିଦେଇଥିଲେ ମଧ୍ୟ ଘଉଡ଼ାଇବାରେ ଅସଫଳ ହୋଇଥିବା ଦେଖାଦେଇଛି। ଫଳରେ ଆଜି ସନ୍ଧ୍ୟା 8 ଘଟିକା ସମୟରେ ବଣାଇ ସହରସ୍ଥିତ କଚେରୀ ଛକ ମୁଖ୍ୟ ରାସ୍ତା ଉପରକୁ ଉଠି ଚାଲି ଚାଲି ବ୍ଲକ ଛକ ଯାଇ ସେଠାରୁ ପୁଣି ଜନବସତି ଆଡ଼କୁ ଅଗ୍ରଗତି ହୋଇଥିଲେ। ହାତୀ ଯୋଗୁଁ ବନ ବିଭାଗ ବିଦ୍ୟୁତ୍ ସରବରାହ ବନ୍ଦ କରିଦେଇଥିବାରୁ ଲୋକେ ଆତଙ୍କିତ ଅବସ୍ଥାରେ ରହିଥିବା ବେଳେ ଶତାଧିକ ଜନସାଧାରଣ ହାତୀ ପଛେ ପଛେ ଉତ୍କଣ୍ଠାର ସହ ଦୌଡ଼ି ଦୌଡ଼ି ହୋହାଲ୍ଲା କରୁଥିବା ଦେଖାଯାଇଥିଲା। ବନ ବିଭାଗ କର୍ମଚାରୀମାନେ ହାତୀ ଘଉଡ଼ାଇବା ପାଇଁ ଆପ୍ରାଣ ଉଦ୍ୟମ କରିଥିଲେ ବି ସେଥିରେ ସଫଳ ହୋଇପାରିନାହାନ୍ତି। କିଛି ଦିନ ବ୍ୟବଧାନରେ ହାତୀ ଆକ୍ରମଣରେ ଅନେକ ଗ୍ରାମରେ ଅନେକ ଲୋକଙ୍କ ଘର ଭାଙ୍ଗିଥିବା ବେଳେ ରାତିର ଅନ୍ଧକାରରେ ଲୋକଙ୍କ ଜୀବନ ପ୍ରତି ଏକ ବଡ଼ ବିପଦ ସୃଷ୍ଟି କରୁଥିବା ଜନସାଧାରଣରେ ଆଲୋଚନା ହେଉଛି। ବଣାଇରୁ ଡମ୍ବରୁ ପ୍ରଧାନଙ୍କ ସହ ମୋହନଲାଲ ପାତ୍ରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।